ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ରାସ ପୂର୍ଣ୍ଣିମା। ତ ଆଜି ସକାଳୁ ଭିଡ଼ିଓ କିଛି କରିନାହିଁ। ଆଜି ଭିଡ଼ିଓଟି ଏଠି ମନ୍ଦିରରୁ ମୁଁ ଆରମ୍ଭ କରୁଛି। ତ ଦେଖାଯାଉ, ଏବେ ଆମେ ମନ୍ଦିର ଆସିକି ପହଞ୍ଚି ଯାଇଛୁ ଏଇଠି। ତ ଆଜି ଜଗନ୍ନାଥ ମନ୍ଦିର, ହିଙ୍ଗୁଳା ମନ୍ଦିର, ଏଠି ସବୁ ମନ୍ଦିର ବୁଲାବୁଲି କରିକି ପୂଜା କରିବାନି, ଦ୍ୱିପହର ହେଇଗଲାଣି। ତ ବୁଲିକି ଯିବା, ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଇକି ବାସ୍। ତାଙ୍କ ଆଶୀର୍ବାଦ ଥାଉ ସବୁବେଳେ। ଆଉ ଠାକୁରଙ୍କ ପାଖରେ ଡାକୁଛି, ଆପଣମାନେ ସମସ୍ତେ ବି ଭଲରେ ଥାଆନ୍ତୁ। ଦେଖନ୍ତୁ, ଏବେ ଆମେ ଆସିକି ହିଙ୍ଗୁଳା ପହଞ୍ଚି ଯାଇଛୁ। ଏଠି ଟିକେ ଗୋଡ଼ ଧୋଇ ନେବା, ତାପରେ ଭିତରକୁ ଯିବା। ବୁଝିଲି ମା, ଏ ହେ ଉଦା ହେଇଗଲା ରେ। ଏଠୁ ମନୁ ଏକା ଦୀପ ନେବେ। ଫାଇନାଲି ଏଠି ଦୀପ ନେଇ ନିଆଗଲା। ଏବେ ଭିତରୁ ଯା ସେ ଦୀପ ଲଗେଇବା। ଆକ୍ଚୁଆଲି ପୂଜା ତ କରିହେବନି, କାହିଁକିନା ବହୁତ ଲେଟ୍ ହେଲାଣି। ସେପଟେ ହନୁମାନ ମନ୍ଦିର ଯାଇଥିଲେ, ସେଇଠୁ ପୂଜା ଫୂଜା କ'ଣ କରିକି ଆସିଛନ୍ତି ବୋଧେ। ଦେଖନ୍ତୁ, ଏଠି ମନ୍ଦିର ଦେଖନ୍ତୁ। ଏଇଠି ଆକ୍ଚୁଆଲି ଫାଷ୍ଟ ଠାକୁର ଏଇଠି ରହୁଥିଲେ ଏ ଗଛ ପାଖରେ। ତାପରେ ସେଠିକୁ ଗଲେ ଏ ମନ୍ଦିରର, ତାପରେ ଏବେ ଏଇଠିକି ଆସିଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆକ୍ଚୁଆଲି ଏବେ ଠାକୁର ରହୁଛନ୍ତି। ମନ୍ଦିର ଚାରିପଟେ ଟିକେ ବୁଲି ନେବା, ତାପରେ ଯିବା ପୁଣି ଜଗନ୍ନାଥ ମନ୍ଦିର। ଏବେ ଯିବା ଜଗନ୍ନାଥ ମନ୍ଦିର। ସେଠି ବଢ଼ିଆ ଲାଗୁଛି ସେ ମନ୍ଦିରଟା ବି। ମନ୍ଦିର ପୂଜା ସରିଗଲା, ଏବେ ଯିବା ଜଗନ୍ନାଥ ମନ୍ଦିର। ହ୍ୟାଲୋ, କହିଦେ। କ'ଣ କହିବୁ? କିଛି ଟିକେ କହ। ଆମ ଭିଡ଼ିଓଟା କେମିତି ଲାଗିବ ଆଜି କହିବେ, କହିଦେ। ତାକୁ ଲାଜ ଲାଗୁଛି। ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା ଏଇଠି ଅଛନ୍ତି। ଦେଖନ୍ତୁ, ଏଇ ମନ୍ଦିରଟା ବି ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ତ ମନ୍ଦିରଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଦେଖନ୍ତୁ, ଏଇଠି ସବୁ ବସିଗଲେ। ଏଇଠି ବଢ଼ିଆ ଆରାମ ବି ଲାଗୁଛି। ଏଇଠି ବସିଗଲାଣି ବବଲାଇ। ତାର ସେତେବେଳେ ପାଖରୁ ଧୂପ ଜରିକୁ ଫଟ ଫାଟିଲାନି। ଆଉ ଜଣେ ଫାଇନାଲି ଏବେ ବୁଲାବୁଲି, ଫଟୋ ଉଠା ଉଠି ସବୁ ସରିଗଲା। ଏବେ ଯିବା। ୟାର ତାର ସେତେବେଳେ ପାଖରୁ ସରିନି। ଧୂପ ଜରିକୁ ଧରିକି କେମିତି କରୁଛି ଦେଖନ୍ତୁ। ଫଟା।
ଏ ଗେଲି ମା ଆସିଗଲା ପୁଣି। ଆସ ଆସ ଆସ, ଏବେ ଯିବା। କ'ଣ ପ୍ରସାଦ? ପ୍ରସାଦ ଖାଇବା କହୁଛନ୍ତି ତ, ଦେଖିଯା। ଭିଡ଼ ବି ଅଛି ବୋଧେ। ଦେଖନ୍ତୁ, ଏଇଠି ପ୍ରସାଦ ମିଳେ। ପଚାରିବା ଅଛି କି ନାହିଁ। ଲୋକ ବି ଖାଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି ପ୍ରସାଦ ସବୁ। ଭାତ ସରିଗଲା? ଭାତ ନାହିଁ କି ଆଜ୍ଞା? ପ୍ରସାଦ ନେଇ ନିଆ ହେଇଛି ତ, ଏଇଠି ବସିକି ଖାଇନେବା। ଏ ଛୁଆମାନେ, ଏଇ ତା ପାଖକୁ ଯାଅ। ଗେଲିମା ଦେଖ, ପୁରା ଖୋଲି ଧରିନେଲା। ନେ ଗେଲୁ, ଏଇ ମନୁ, ତା ପାଖକୁ ଯାଅ। ଏଠି ଦେଖନ୍ତୁ, ଲୋକ ବହୁତ ଲୋକ ବି ଖାଉଛନ୍ତି। ସରି ଆସିଲାଣି, ମାନେ ଧଳା ଭାତ ନାହିଁ ଆଉ, ତ ଯାହା ଖାଲି କାନିକା ଅଛି। ଗେଲୁ ଦେଖନ୍ତୁ କେମିତି ଖାଉଛି।
ସାଧା ଭାତ ହେଇଥିଲେ ବି ଠିକ୍ ଅଛି।
ଖାଇବି ନା କେମିତି? କ'ଣ ଗେଲୁ, କ'ଣ ଚିନ୍ତା କରୁଛୁ?
50 ଟଙ୍କା। 50 ଟଙ୍କା।
।